ଫ୍ରେଣ୍ଡସ୍, ଭିଡ଼ିଓ ଦେଖି ଜାଣିସାରିବେନି, ଆଜି ଆମେ ଗୋଟେ ବର୍ଥଡେ ପାର୍ଟି ଆଟେଣ୍ଡ କରିବା ପାଇଁ ଯିବୁ। ସେଥିପାଇଁ ଟିକେ ମାର୍କେଟ ଆସିଛୁ ଗିଫ୍ଟ ନେବା ପାଇଁ। ଛୋଟ ଝିଅର ବର୍ଥଡେ ଅଛି, ରିଲେଟିଭରେ ଭାଇଙ୍କର ଝିଅର ବର୍ଥଡେ, ତା ପାଇଁ ଗୋଟେ ଡ୍ରେସ୍ ନେବା ପାଇଁ ଆସିଛୁ। ମାର୍କେଟରୁ ଆସି ଆମେ ରେଡ଼ି ହେଇସାରିଲୁନି ବର୍ଥଡେ ପାର୍ଟିକୁ ଯିବା ପାଇଁ। ପୁରା ରେଡ଼ି ହେଇସାରିଛୁ, ଏବେ ବାହାରିବୁ। ତାଙ୍କ ଘରେ ପହଞ୍ଚି ଦେଖିଲୁ ତ ବର୍ଥଡେ ପାର୍ଟି ପାଇଁ ସବୁ ଆୟୋଜନ ଚାଲିଛି, ବେଲୁନ ଫୁଙ୍କା ଫୁଙ୍କି ଚାଲିଛି। ଦେଖନ୍ତୁ, ବର୍ଥଡେ ଗାର୍ଲର ମମି ଡାଡି ବସି ବେଲୁନ ଫୁଙ୍କଉଛନ୍ତି। ବର୍ଥଡେ ଗାର୍ଲ ମୋବାଇଲ ଦେଖୁଛି, ସେ ଏବେ ରେଡ଼ି ନାହିଁ ଆପଣମାନଙ୍କୁ ତା ମୁହଁ ଦେଖେଇବା ପାଇଁ। ଏପଟେ ଦେଖନ୍ତୁ କ'ଣ ଚାଲି
ଦେବୀ ଚାଚୁ, ଦେବୀ ଚାଚୁ, କର କର।
ଦଳିକି ପୁରା ଫାଟିଗଲାନି ହାତ।
ଏପଟେ ଦେଖନ୍ତୁ, ପୁରୀ ପାଇଁ ଅଟା ଚକଟା ଚାଲିଛି। ଦୁଇ ଜଣ ବସି ଅଟା ଚକଟୁଛନ୍ତି। ଏପଟେ ପୁରୀ ବେଲା ସରିଛି ଅଳ୍ପ, ସେପଟେ ବେଲା ମଧ୍ୟ ହେଉଛି। ଆମ ଭାଉଜ ବସି ପୁରୀ ଛାଣୁଛନ୍ତି ଚୁଲିରେ। ଆମେ ତ ଗାଁରେ ରହୁଛୁ ଏବେ, ତେଣୁ ପୁରୀ ତ ଚୁଲିରେ ହିଁ ଛାଣାଯିବ, ଗ୍ୟାସରେ ନୁହଁ। ଭାଉଜ ଦେଖନ୍ତୁ, ବଡ଼ ଭାଉଜ ପୁରୀ ଛାଣୁଛନ୍ତି। ଏପଟେ ଜଣେ ଦିଦି ପୁରୀ ବେଲୁଛନ୍ତି, ତାଙ୍କ ସହିତ ଆଉ ଜଣେ ମାଉସୀ ବି ଅଛନ୍ତି, ପୁରୀ ବେଲୁଛନ୍ତି।
ଆଉ ଆମ ଗୁଡୁକୁ ଦେଖିଲେ ଦେଖିବୁ। ଖୁସିଆଙ୍କ ମୁହଁ।
ଆପଣମାନେ ତ ଦେଖୁଛନ୍ତି, ଭାଇ ଏଠାରେ ବସି ଚୁଲିରେ ଆଳୁ ତରକାରୀ ରାନ୍ଧୁଛନ୍ତି, କାହିଁକିନା ସେ ଭଲ ରୋଷେଇ କରନ୍ତି। ତେଣୁ ତାଙ୍କୁ ଆଳୁ ତରକାରୀର ଦାୟିତ୍ୱ ଦିଆଯାଇଛି, ସେ ରୋଷେଇ କରୁଛନ୍ତି। ସେପଟେ ସାନ ଦିଦି ବସି ତାଙ୍କ ପାଖରେ ଚୁଲିରେ ଜାଳ ସବୁ ପୁରଉଛନ୍ତି। ଏପଟେ ଆମ ବର୍ଥଡେ ଗାର୍ଲକୁ ଟିକେ ଦେଖେଇ ନିଅନ୍ତୁ, ସିଏ ଆପଣମାନଙ୍କୁ ତାଙ୍କ ଆପଣମାନଙ୍କ ସାମ୍ନାକୁ ଆସିଗଲେ। ଆପଣମାନଙ୍କୁ ତାଙ୍କ ଜନ୍ମଦିନରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ବର୍ଥଡେ ଗାର୍ଲ ରେଡି, ଡେକୋରେସନ କିନ୍ତୁ ଏବେ ବି ଚାଲିଛି। ଏଇପଟେ ଦେଖନ୍ତୁ, ରେଡି ହେଇ ଆସିସାରିଛନ୍ତି, କିନ୍ତୁ ତାଙ୍କ ମମି ଡାଡି ଆଉ ସମସ୍ତେ ରେଡି ହେଇ ଆସିନାହାନ୍ତି। ସେଇଥିପାଇଁ ଆମେ ପାର୍ଟି ଷ୍ଟାର୍ଟ କରିନାହୁଁ। କେକ୍ ମଧ୍ୟ ଆସିନାହିଁ ଟେବୁଲ ଉପରକୁ। ସିଏ ବର୍ତ୍ତମାନ ଚୁପଚାପ ଅଛି, କାହିଁକିନା ଛୋଟ ନା, ସେଇଥିପାଇଁ। ବଡ଼ ହେଲେ ହୁଏତ ତା ବର୍ଥଡେକୁ ଏନ୍ଜୟ କରିବ। ଏପଟେ ଦେଖନ୍ତୁ, କେକ୍ ଆସି ସାରିଲାଣି ବର୍ଥଡେ ଗାର୍ଲ ପାଇଁ। ସମସ୍ତେ ପାର୍ଟିକୁ ଭଲ ଭାବେ ଏନ୍ଜୟ କରୁଛନ୍ତି। ଛୋଟ ଛୋଟ ପିଲାମାନେ ବି ସମସ୍ତେ ଆସି ସାରିଛନ୍ତି। ଡେକୋରେସନ ବି ଦେଖନ୍ତୁ, ଭାଇମାନେ ବହୁତ କଷ୍ଟ କରି କମ ସମୟରେ ଏମିତି ଡେକୋରେସନ କରିଛନ୍ତି। ଡେକୋରେସନ ଦେଖି କମେଣ୍ଟ କେମିତି
ଷ୍ଟାର୍ଟ କରିବ ନା ନା କିସ ଷ୍ଟାର୍ଟ କରିବ ନା କିଆ ଭାଇ କୁଆଡ଼େ ଗଲା?
ଏବେ ସମସ୍ତେ ପ୍ରାୟତଃ ରେଡି ହେଇସାରିଲେନି। କ୍ୟାଣ୍ଡେଲ ବି ଲଗାଯାଉଛି କେକ୍ରେ। ଝିଅ ବର୍ଥଡେ ଗାର୍ଲ ବି ରେଡି ଅଛି କେକ୍ କାଟିବା ପାଇଁ। ତା ମମି ଡାଡି ବି ରେଡି ଅଛନ୍ତି, କାହିଁକିନା ତାକୁ ଧରି କେକ୍ କାଟିବେ ତ ସେମାନେ। ବର୍ଥଡେ ତ ପିଲାର, କିନ୍ତୁ କେକ୍ କାଟିବେ ମମି ଡାଡି। ଏଇଟା ତ ପିଲା ଛୋଟ ଥିଲେ ସମସ୍ତେ ହିଁ କରନ୍ତି। ଦେଖନ୍ତୁ, ଏପଟେ ସବୁ ଛୋଟ ଛୋଟ ପିଲାମାନେ ଆସିଛନ୍ତି, ୱେଟ୍ କରୁଛନ୍ତି କେତେବେଳେ କେକ୍ କାଟାଯିବ, ସେମାନେ ଟିକେ କେକ୍ ଖାଇବେ। ମୋ ପୁଅ ବି ହାତ ବଢ଼ଉଛି। ଏପଟେ ବହୁତ ଗେଷ୍ଟ ଆସିଛନ୍ତି, ସମସ୍ତେ ବର୍ଥଡେ ଗାର୍ଲର ଫଟୋ ଉଠାଉଛନ୍ତି ଏବଂ ତାକୁ ଆଶୀର୍ବାଦ ବି କରୁଛନ୍ତି। ମୋର କେକ୍ କାଟା ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି। ଆପଣମାନେ ଏନ୍ଜୟ କରନ୍ତୁ ଏବଂ ପିଲାଟିକୁ ଆଶୀର୍ବାଦ ମଧ୍ୟ କରନ୍ତୁ।
ଭାଇ, ବସି ପଡ। Happy birthday to you. Happy birthday to you.
ବାଣ ଫୁଟିଲା, ବାଣ ବାଣ।
ବେଲୁନ ସବୁ ଫୁଟିବାରୁ ସେ ଟିକେ ଡରି ଯାଇଛି। ଛୋଟ ଅଛି ଏବେ, ସେଥିପାଇଁ ଟିକେ ଡରି।
କେକ୍ ଉପରେ ପଲା, କେକ୍ ଉପରେ ପକାଉନି।
ଭାଇ ଭାଉଜ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ତାଙ୍କ ପ୍ରିନ୍ସେସର ବର୍ଥଡେରେ। ବହୁତ ଭଲ ଭାବେ ସମସ୍ତଙ୍କୁ ଡାକିଛନ୍ତି ଏବଂ ବହୁତ ଭଲ ଭାବେ ପାର୍ଟିର ଆୟୋଜନ ହେଇଛି। ଦେଖନ୍ତୁ, ସାଜସଜା ମଧ୍ୟ ବହୁତ ସୁନ୍ଦର ହେଇଛି।
ଲଗା ଲଗି ହୁଅନି, କିଏ କାହାରି ମୁହଁରେ ଲଗାନି।
ଆପଣମାନଙ୍କୁ ଆମ ଏଠିକାର ଗାଁର ବର୍ଥଡେ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆପଣଙ୍କ ସାଇଡ଼ରେ କେମିତି ବର୍ଥଡେ ପାଳନ କରନ୍ତି, ତାହା ମଧ୍ୟ ଜଣାଇବେ। ହାତରେ କେକ୍ ଧରି ପ୍ରିୟାଂଶୀକୁ ଖୁଆଇବା ପାଇଁ ଚାହୁଁଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ସେ ମନା କରିଦେଉଛି, କାହିଁକିନା ଛୋଟ ଝିଅ ନା, ଡରି ଯାଇଛି ଟିକେ ଭିଡ଼ ଦେଖି, ବେଲୁନ ଫାଟିବାର ଦେଖି। ମୋ ପୁଅକୁ ମୁଁ ବର୍ତ୍ତମାନ ଟିକେ କେକ୍ ଦେଲି, ସିଏ ବି ଟିକେ ଖାଇଲା। ଦେଖନ୍ତୁ, ପ୍ରିୟାଂଶୀର ବର୍ଥଡେରେ କେତେ କ'ଣ ଡ୍ରେସ୍ ଗିଫ୍ଟ ଉଠିଛି। ଦେଖନ୍ତୁ, ସମସ୍ତେ ଗିଫ୍ଟ ଦେଇଛନ୍ତି, ଡ୍ରେସ୍, ଚକୋଲେଟ୍, କଣ୍ଢେଇ ସବୁ। ଏସବୁ ତାର ଡ୍ରେସ୍ ସବୁ ଉଠିଛି। ପ୍ରିୟାଂଶୀର ବର୍ଥଡେରେ ଗିଫ୍ଟ ଉଠିଛି। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ହେଇଛି, ଚକୋଲେଟ୍। ଏପଟେ ପାର୍ଟି ସରିଲା ପରେ ସମସ୍ତେ ଖାଇବା ପାଇଁ ବସିଛନ୍ତି। ପୁରୀ ତରକାରୀ, ମୁଢ଼ି, ଯେହେତୁ ବାଲେଶ୍ୱରରେ ତ ମୁଢ଼ି ପ୍ରିୟ, ମୁଢ଼ି ସହିତ ଆଳୁ ତରକାରୀ। ଖାଇସାରିଲା ପରେ ଆମେ ମଧ୍ୟ ଘରକୁ ଫେରି ଆସିଲୁ। ଆମେ ବର୍ତ୍ତମାନ ଘର ପହଞ୍ଚିଗଲୁଣି। ରାତି ହେଇଛି, ସେଇଥିପାଇଁ ଜଣାପଡ଼ୁନି। ରାତି ପ୍ରାୟ 9ଟା ହେଇଯାଇଥିଲା ଆମେ ଘରେ ପହଞ୍ଚିଲା ପାଖକୁ। ଏବେ ଡୋର୍ ତ ଲକ୍ ଅଛି, ମୁଁ ଲକ୍ ଖୋଲି ଭିତରକୁ ଯିବି ଏବଂ ଆପଣମାନଙ୍କୁ ମଧ୍ୟ ବାଏ। ଆପଣମାନେ ଭିଡ଼ିଓଟିକୁ ଦେଖି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ନୂଆ ନେଇ ଆସିବୁ ଆପଣମାନଙ୍କ ପାଇଁ। ରହୁଛୁ, ବାଏ, ଜୟ ଜଗନ୍ନାଥ।